ସ୍ତ୍ରୀଙ୍କ ଆଗରେ ହ୍ୟୁମାନ ସାଗରଙ୍କ କଥା କହି କାନ୍ଦିଲେ ଅନୁଭବ ମହାନ୍ତି। ସ୍ତ୍ରୀଙ୍କ ପାଖରେ ବସି ହ୍ୟୁମାନଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଇ କାନ୍ଦିଛନ୍ତି ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ସ୍ତ୍ରୀ ଜାଗୃତି ଶୁକ୍ଲାଙ୍କୁ ଅନୁଭବ ମହାନ୍ତି ଯେତେବେଳେ ହ୍ୟୁମାନ ସାଗରଙ୍କ କଥା କହୁଥିଲେ, ସେତେବେଳେ ଅନୁଭବ ମହାନ୍ତି ନିଜ ଆଖିର ଲୁହକୁ ଲୁଚାଇ ପାରିନଥିଲେ। ଆଉ ଅନୁଭବ ମହାନ୍ତିଙ୍କ ଆଖିରୁ ଝରି ଆସିଥିଲା ଧାର ଧାର ହୋଇ ଲୁହ। ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ବି କିଛି ବି ବୁଝି ନଥିଲେ ଅନୁଭବ ମହାନ୍ତି। ଆଉ ହ୍ୟୁମାନ ସାଗରଙ୍କୁ ମନେ ପକାଇ ବହୁତ ଜୋରସେ କାନ୍ଦିଥିଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଓ ହ୍ୟୁମାନ ସାଗରଙ୍କ ଭିତରେ ସମ୍ପର୍କ ଅତି ନିବିଡ଼ ଥିଲା। ଅନୁଭବ ମହାନ୍ତି ହ୍ୟୁମାନଙ୍କୁ ଯେତିକି ଭଲ ପାଉଥିଲେ, ହ୍ୟୁମାନ ମଧ୍ୟ ଅନୁଭବ ମହାନ୍ତିଙ୍କୁ ସେତିକି ଭଲ ପାଉଥିଲେ। ଆଉ ଅନୁଭବ ମହାନ୍ତି ହ୍ୟୁମାନ ସାଗରଙ୍କୁ ପ୍ରଥମେ ତାଙ୍କ ସିନେମାରେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ଆଉ ସେଇଠୁ ହିଁ ହ୍ୟୁମାନ ସାଗର ତାଙ୍କ ସଙ୍ଗୀତ ଜୀବନରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିଥିଲେ। ତେବେ ହ୍ୟୁମାନଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ହ୍ୟୁମାନଙ୍କ ମୃତ୍ୟୁ ପରେ ଅନୁଭବ ମହାନ୍ତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସବୁବେଳେ ହ୍ୟୁମାନଙ୍କୁ ମନେ ପକାଇ ଝୁରି ହେଉଛନ୍ତି ଅନୁଭବ ମହାନ୍ତି। ଆଉ ଲୋକେ କହୁଛନ୍ତି, ସ୍ତ୍ରୀଙ୍କ ସାମ୍ନାରେ ଯେତେବେଳେ ଅନୁଭବ ହ୍ୟୁମାନଙ୍କ ବିଷୟରେ କହିଥିବେ, ସେହି ସମୟରେ ଅନୁଭବଙ୍କ ଆଖିରୁ ଝରି ଆସିଥିବ ଧାର ଧାର ହୋଇ ଲୁହ। ଆଉ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କୁ ବୁଝାଇ ସେହି ଲୁହକୁ ପୋଛି ଦେଇଥିବେ। ସ୍ତ୍ରୀଙ୍କ ଆଗରେ ହ୍ୟୁମାନ ସାଗରଙ୍କ କଥା।